ପିଲାମାନେ, ଆଜି ଗୋଟେ ନୂଆ ଭିଡ଼ିଓ ସହିତ ASMC ଚ୍ୟାନେଲରେ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 9.3 ଅଭ୍ୟାସ କାର୍ଯ୍ୟ କରିବା। ଏହାର ପୂର୍ବାଭ୍ୟାସରେ ସେମିତି କିଛି ବିଶେଷ କିଛି ନାହିଁ, ତ ମୁଁ ଟିକେ କହିଦେଉଛି। ଗୋଟେ ତ୍ରିଭୁଜର ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ଯେଉଁ ତ୍ରିଭୁଜର ଉଚ୍ଚତା, ତ ତ୍ରିଭୁଜର ଉଚ୍ଚତା କ'ଣ? ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷ, ଯେକୌଣସି ତ୍ରିଭୁଜର ଗୋଟେ ବିପରୀତ ବାହୁ ପ୍ରତି ଯେଉଁ ଶୀର୍ଷ ବିନ୍ଦୁରୁ, ଗୋଟେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡକୁ ଆମେ ଉଚ୍ଚତା ବୋଲି କହିଥାଉ। ଏବଂ ସେଇ ଯେଉଁ ରେଖାଖଣ୍ଡଟି ଅଙ୍କନ କରାଯାଇଛି, ଯାହାକୁ ଆମେ ଉଚ୍ଚତା ବୋଲି କହୁଛୁ, ସେଇଟା ଉକ୍ତ ବାହୁ ପ୍ରତି ଲମ୍ବ ହେଇଥାଏ। ଏବଂ ଏଇ ଯେଉଁ ତ୍ରିଭୁଜର ଏଇ ଉଚ୍ଚତା ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ଗୋଟେ ତ୍ରିଭୁଜର ରହିଥାଏ। ତ ଇଏ ତ ଥିଲା ଆମର ତ୍ରିଭୁଜର ଉଚ୍ଚତା। ତ ଗୋଟେ ତ୍ରିଭୁଜରେ କେତୋଟି ଉଚ୍ଚତା ଆମେ ପାଇପାରିବା? ତିନୋଟି ଉଚ୍ଚତା ଆମେ ପାଇପାରିବା। ତ ଏ ଭିତରେ ଆମର ଏତିକି ବିଷୟରେ ଜାଣିଲେ ଆମେ ଅନୁଶୀଳନଟା କରିଦେଇ ପାରିବା। ତ ବର୍ତ୍ତମାନ ତାହେଲେ ଆମେ ଏହାର ଅଭ୍ୟାସ କାର୍ଯ୍ୟ 9.3 କରିବା। ତ ଚାଲ ତାହେଲେ। ତ ପ୍ରଥମ ପ୍ରଶ୍ନରେ ପିଲାମାନେ କ'ଣ ଅଛି? ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ? ତ ଗୋଟେ ତ୍ରିଭୁଜର ତିନୋଟି ଉଚ୍ଚତା ଥାଏ। ତେଣୁ ଆମେ ଉତ୍ତରରେ କ'ଣ ଲେଖିବା? ଏକ ତ୍ରିଭୁଜର କେତୋଟି ଜାଗାରେ କ'ଣ ଲେଖିବା? ତିନୋଟି ଉଚ୍ଚତା ଥାଏ। ଏଇଟା ହେଲା ପିଲାମାନେ ଆମର 1 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ, 2 ନମ୍ବର ପ୍ରଶ୍ନରେ କ'ଣ କହିଛି? କ ନମ୍ବର କହିଛି, ଏଠି ଦେଖ, ପାର୍ଶ୍ୱସ୍ଥ ଯୋଉ ତିନୋଟି ଚିତ୍ର ଦିଆହେଇଛି, ସେଥିରେ ପ୍ରତ୍ୟେକ ଚିତ୍ରରେ ଏ ବିନ୍ଦୁରୁ BC ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କର। ତ ପିଲାମାନେ, ଲମ୍ବ ଯୋଉ ଅଙ୍କନ କରିବା କଥା ମୁଁ ପୂର୍ବାଭ୍ୟାସରେ ତିନୋଟି କହିଲି ଯେ ସେ ବିଷୟରେ ଅଙ୍କନ କେମିତି ହବ ସେ ବିଷୟରେ ମୁଁ କହିନାହିଁ। ତ ଏଇଠି ଆମର ହେଇଯିବ, ସେଥିପାଇଁ ମୁଁ କହିନଥିଲି। ତ ଦେଖ, ବର୍ତ୍ତମାନ ଏଇଠି ଆମେ କେମିତି ଲମ୍ବଟି ଅଙ୍କନ କରିବା। ତାହେଲେ ଏ ବିନ୍ଦୁରୁ ପ୍ରତ୍ୟେକ ଶୀର୍ଷ ବିନ୍ଦୁ ସେଇଭଳି ଅଙ୍କନ କରିହବ। ତେଣୁ ମୁଁ ଦେଖିଲି ଯେ ଏଠି ଆମେ ଅଭ୍ୟାସ କାର୍ଯ୍ୟରେ ମଧ୍ୟ ସେଇ ଜିନିଷଟା ଆମେ ଜଣାଇ ପାରିବା। ତ ବର୍ତ୍ତମାନ ଦେଖ, ଏ ବିନ୍ଦୁରୁ BC ପ୍ରତି ଆମେ ଯେହେତୁ କରିବା ଲମ୍ବଟି, ତାହେଲେ କ'ଣ କରିବା? ଏ ବିନ୍ଦୁରୁ BC ପ୍ରତି ଲମ୍ବ ଭାବରେ ଆମେ ସେଟ୍ ସ୍କୋୟାର ବ୍ୟବହାର କରିକି ଆମେ କରିପାରିବା। ଦେଖ, ଏଠି ସେଟ୍ ସ୍କୋୟାରଟା ବସେଇ ଦେଲେ କ'ଣ ହବ? ଏ ଶୀର୍ଷ ବିନ୍ଦୁଟି ସେଟ୍ ସ୍କୋୟାର ଧାର ଦେଇକି ଯିବା ଦରକାର। ତେଣୁ ପିଲାମାନେ, ବର୍ତ୍ତମାନ ଯଦି ଆମେ ଏଇଭଳିଆ କରିବା, ଦେଖ, ଏଇ ଏ ଶୀର୍ଷ ସହିତ ଏଇଭଳିଆ ବସେଇବା, ଯେମିତିକି ଆମର ଏଇ ବାହୁଟା ପ୍ରତି 90 ଡିଗ୍ରୀରେ ଆମର ଆସିବ, ଲମ୍ବଟା ହବ। ଏଇଟା ତ 90 ଡିଗ୍ରୀ ନା ଅଛି ସେଟ୍ ସ୍କୋୟାରର। ତେଣୁ ବର୍ତ୍ତମାନ ଏଇଠି ଆମେ ଅଙ୍କନ କରିଦେବା। ତ ଏଇଟା ଆସିଲା, ଲମ୍ବ ହେଇଗଲା। ତ ବର୍ତ୍ତମାନ ଏଇଭଳି ଏ ବିନ୍ଦୁରୁ ଯେମିତି BC ପ୍ରତି ଲମ୍ବ ଅଙ୍କନ କରି ତାର ନାମ ଦେବା AD। ତ ଏଇ ତ୍ରିଭୁଜଟାରେ କ'ଣ ଆସିଲା? ଏଇଟା ଏ, ଏଇଟା ବି, ଏଇଟା ହେଲା ସି ବିନ୍ଦୁ। ତ ABC ତ୍ରିଭୁଜରେ BC ପ୍ରତି ଏ ବିନ୍ଦୁରୁ ଆମର ଲମ୍ବଟି ଉଠେଇବାର ଅଛି ଏବଂ ତାର ନାମ ଦେବାର ଅଛି AD। ସେମିତି ତମେ ଚାହିଁଲେ ବି ବିନ୍ଦୁରୁ ମଧ୍ୟ ଲମ୍ବଟି ଉଠେଇ ପାରିବ। କାହିଁକି ଦେଖ, ବି ବିନ୍ଦୁରେ ମଧ୍ୟ ସେମିତି ବସେଇ ପାରିବ। ତମର ଏଇଭଳିଆ ବସେଇକି ବି ଶୀର୍ଷ ବିନ୍ଦୁଟା ସହିତ 90 ଡିଗ୍ରୀରେ ଆମେ ଏଇଟାକୁ ବଢେଇ ପାରିବା। ଏଇଟାକୁ ଯୋଡ଼ିଦେବା, ତାହେଲେ ଆଉ ଗୋଟେ ଲମ୍ବ AC ପ୍ରତି ମଧ୍ୟ ଲମ୍ବ ହେଇଯିବ। ତ ସେମିତି ଆମେ ସି ବିନ୍ଦୁରୁ ମଧ୍ୟ AB ପ୍ରତି ମଧ୍ୟ ଲମ୍ବ କରିପାରିବା। ଦେଖ, ଏଇଠି ବସେଇ ଦେଇକି 90 ଡିଗ୍ରୀ କରିବା ଏଠି। ତ ବର୍ତ୍ତମାନ ଏଇଠି ଏଇ ଗାରଟା ସହିତ ୟାର ଗାରଟାକୁ ମିଶେଇକି 90 ଡିଗ୍ରୀ ଯେମିତି ଅଙ୍କନ କରିବା କଥା, ଏମିତି ଆସିକି ଆମେ ଏଇଠୁ ଯୋଡ଼ିଦେଲେ ବର୍ତ୍ତମାନ ଇଏ ମଧ୍ୟ ଲମ୍ବ ହେଇଯିବ। ତେଣୁ ଗୋଟେ ତ୍ରିଭୁଜରେ ତେଣୁ ତିନୋଟି ଆମର ଲମ୍ବ ରହିଛି। ତ ଏଠି ଦେଖ, ଆମର ଉତ୍ତରରେ ପ୍ରଶ୍ନ ଯାହା ଥିଲା ପିଲାମାନେ, ମୁଁ ସେଇଠି ଉତ୍ତର ଅଲରେଡି କରିଦେଲି। ଲମ୍ବଟି ଆମେ ଉଠେଇଲୁ କ'ଣ, ଆମେ ସେଇଟାକୁ ମୁଁ ଦେଖେଇ ଦଉଛି, ଲାଲିରେ କରିଦଉଛି। ତେଣୁ ତମେ ଜାଣିବ ଯେ ଏଇଟା ହିଁ ଅଙ୍କନ ଆମର ହେଲା। ତ ବର୍ତ୍ତମାନ ଏଇଟା ହେଲା ଆମର ଲମ୍ବ ହେଇଛି। ତ ଏଇ ଲମ୍ବଟା ହେଉଛି AD ଆମେ ଅଙ୍କନ କଲୁ। ତ ପୁଣି ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ କ'ଣ ହଉଛି ପିଲାମାନେ ଦେଖ, ତାର ସମକୋଣଟାରେ ହିଁ ତାର ଲମ୍ବଟା ଅଛି। ତେଣୁ ଦେଖ, BC ପ୍ରତି AB ଯୋଉ ରହିଛି ରେଖାଟି, ସେଇଟା ହବ ଏ ବିନ୍ଦୁରୁ ଅଙ୍କିତ BC ପ୍ରତି ଲମ୍ବଟା ହଉଛି ସେଇ ଡି ବିନ୍ଦୁ, ସେଠି ସେଇ ଡି ବିନ୍ଦୁଟା ଏଠି ହିଁ ହେବ। ତେଣୁ ବି ବିନ୍ଦୁ ଯାହା, ଡି ବିନ୍ଦୁ ତାର ସେଇଆ ଆସିବ। ତେଣୁ ଲମ୍ବଟାର ପାଦ ବିନ୍ଦୁ ଡି ଆସୁଛି। ତେଣୁ ବି ବିନ୍ଦୁ ବି ଆମର ଏଠି ଆମର ଲମ୍ବ ଦର୍ଶାଉଛି। ତ ପୁଣି ଦ୍ୱିତୀୟ ତୃତୀୟ ଚିତ୍ର ଦେଖ, ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଏଠି ଯଦି ଏ ବିନ୍ଦୁରୁ ଆମେ ଲମ୍ବଟେ ଉଠେଇବା, ତାହେଲେ ତ୍ରିଭୁଜଟା ଉପରେ ଆମେ ପାଇବା ନାହିଁ। ତେଣୁ ଯଦି BC କୁ ଆମେ ବଢେଇବା, ବର୍ଦ୍ଧିତ କରିବା, ଯଦି ସରଳ ରେଖା ଅଙ୍କନ କରିବା, ସେଟାକୁ BC ଟାକୁ ଗୋଟେ ସରଳ ରେଖାରେ ରୂପାନ୍ତରିତ କରିଦେବା, ତାହେଲେ ଯାଇକି ସେଟା ବଢିକିରି ହବ। ତାହେଲେ ପିଲାମାନେ ଧର ଏଇଟା ବଢେଇ ଦିଆହେଇଛି ଆମର, ଏଇଟା ବଢେଇ ଦିଆହେଇଛି। ତ ବର୍ତ୍ତମାନ ସେଇ ବର୍ଦ୍ଧିତ ବାହୁଟାକୁ BC କୁ ଗୋଟେ ସରଳ ରେଖା ରୂପରେ ବର୍ଦ୍ଧିତ କରିଦେଲେ, ବର୍ତ୍ତମାନ ଏଇଠୁ ଏ ବିନ୍ଦୁରୁ ଆମେ ଲମ୍ବଟି ଉଠେଇବା। ତେଣୁ ଏ ବିନ୍ଦୁରୁ ଆମେ ଲମ୍ବଟି କେମିତି ଉଠେଇବା ଦେଖିବା ଆମେ। ତ ଦେଖ, ଏଇ ଯୋଉ ବର୍ଦ୍ଧିତ ରେଖାଟି, ଏଇଟା ଯୋଉ ବର୍ଦ୍ଧିତ ଆମେ କରିଛୁ, ଏଇ ବର୍ଦ୍ଧିତ ରେଖା ଉପରେ ଆମର ଲମ୍ବଟି ମିଳିଲା। ଏଇଟା ଯୋଉ ବର୍ଦ୍ଧିତ କରାଗଲା, ଏଇ ବାହୁଟା ଏଇଟା ବର୍ଦ୍ଧିତ କରାଗଲା ଏପଟେ, ତ ସେଇଠି ଲମ୍ବଟା ଆମର ଏଇଟା ଆସିଲା। ଏଇଟା ହେଲା ଲମ୍ବ ତାର AD, ଏଇଟା ଡି ବିନ୍ଦୁ ହେଲା, ଏଡି ହେଲା ଲମ୍ବ। ତ ଏଇଟା ହେଲା ଆମର, ଏଇଟା ହେଲା AD ଲମ୍ବ, ଏ ରୁ ଡି ପର୍ଯ୍ୟନ୍ତ ଇଏ ହେଲା ଲମ୍ବ। ତ ଏଠି ଆମର AB ବାହୁଟା ହିଁ ଲମ୍ବ ଆସିଲା। AB ବାହୁଟା ମଧ୍ୟ ଆମେ ଲମ୍ବ କହିପାରିବା। ଏଇଠି ହିଁ ଡି ବିନ୍ଦୁଟା, ବି ଜାଗାରେ ହିଁ ଡି ବିନ୍ଦୁଟା ଆସିବ। ଏ ବି ବିନ୍ଦୁ ଏବଂ ଡି ବିନ୍ଦୁ ଏକ ବିନ୍ଦୁ ହବ, ଗୋଟିଏ ହିଁ ବିନ୍ଦୁ ହବ। ତେଣୁ ଏଠି ଆମେ ତିନୋଟି ଚିତ୍ରରେ ତିନୋଟି ଲମ୍ବ ଆମେ ଅଙ୍କନ କରିଦେଲୁ ଏବଂ ପ୍ରତ୍ୟେକ ଚିତ୍ର ଲମ୍ବଟିର ନାଁ AD ଦେବା ପାଇଁ କହିଥିଲା, ତେଣୁ ଆମେ ସେଇଟା ମଧ୍ୟ ଦେଇଦେଇଛୁ। ତ ଖ ନମ୍ବର ପ୍ରଶ୍ନ ପିଲାମାନେ କ'ଣ କହୁଛି ନା, ସମକୋଣୀ ତ୍ରିଭୁଜରେ ଯୋଉ ABC, ଏଇଟା ଯୋଉ ଆମେ ଯେମିତି ନାମକରଣ କରୁଛୁ ବହିରେ ତମର ପିଲାମାନେ ଏଇ ଜାଗାଟାରେ ସି ଅଛି, ଏଇଟା ଜାଗାଟାରେ ବି ଅଛି, ତ ଆମେ ଯେମିତି ନାମକରଣ କରିଛୁ ତ ସେଇଭଳି ସେଇ ଚିତ୍ରରେ ଆମେ ଦର୍ଶାଉଛୁ। ତ ବହିରେ ଆମର ଏଇ ଜାଗାରେ ସି ଅଛି, ଏଇ ଜାଗାରେ ବି ଅଛି। ତେଣୁ ଆମର ଏଇ ଯୋଉ ସମକୋଣୀ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତ ସମକୋଣୀ ତ୍ରିଭୁଜର ଡି ବିନ୍ଦୁଟି ତାର ଅବସ୍ଥିତି କେଉଁଠାରେ ହେବାର ଦେଖୁଛ। ତେଣୁ ସମକୋଣ ଯୋଉଟା ଅଛି, ବି ବିନ୍ଦୁରେ ସମକୋଣ ଅଛି, ତାହେଲେ ସେଇ ଲମ୍ବଟାର AD ର ତମର ଡି ବିନ୍ଦୁଟାର ଅବସ୍ଥିତ ସେଇ ବି ବିନ୍ଦୁରେ ହିଁ ମିଳିବ। ତେଣୁ ଆମେ ଏଠି କଣ ଲେଖିବା? ଏଠି ଉତ୍ତରରେ ଲେଖିବା କଣ? ଆମର ଉତ୍ତରରେ ଲେଖିବ ସମକୋଣୀ ତ୍ରିଭୁଜ ABC ରେ ଡି ବିନ୍ଦୁର ଅବସ୍ଥିତି, ଡି ବିନ୍ଦୁର ଅବସ୍ଥିତି ବି ବିନ୍ଦୁ ହିଁ ହେବ, ବି ବିନ୍ଦୁ ଠାରେ ହେବ। ତେଣୁ ଏଇଟା ହେବ ଆନ୍ସର। ଦେଖ ପିଲାମାନେ, ତମର AD ଯୋଉ ଲମ୍ବଟା ଅଙ୍କନ କରିବା, ସେଟା ଏ ବିନ୍ଦୁର ଅଙ୍କନ କଲେ ସେଇ ଡି ବିନ୍ଦୁରେ ହିଁ ତାର ଲମ୍ବଟା ଅଙ୍କିତ ହେବ ଏବଂ ବି ବିନ୍ଦୁ ଯାହା ଡି ବିନ୍ଦୁ ତାହା। ତେଣୁ ବି ବିନ୍ଦୁ ଏବଂ ଡି ବିନ୍ଦୁ ଏକ ବିନ୍ଦୁ ହେବ, ଗୋଟିଏ ବିନ୍ଦୁ ହେବ। ତେଣୁ ଆମର ଡି ବିନ୍ଦୁର ଅବସ୍ଥିତି ସେଠାରେ ବି ବିନ୍ଦୁ ହେବ। କିନ୍ତୁ ଆମର ବହିରେ ଯୋଉ ପ୍ରଶ୍ନ ଏଠି ଯେହେତୁ ସି ବିନ୍ଦୁଟା ଥିଲା, ତମର ସେଠି ସି ବିନ୍ଦୁରେ ହିଁ ଡି ବିନ୍ଦୁଟା ହେବ, ତମେ ସେ ବହି ଅନୁସାରେ ଯଦି ମ୍ୟାଚିଂ କରିବ। ତ ଏବେ ପିଲାମାନେ ଏଇଟା ଆମର ଆସିଗଲା ଖ ନମ୍ବରର ଉତ୍ତର। ତ ଗ ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ସ୍ଥୂଳକୋଣୀ ତ୍ରିଭୁଜର ଏ ବିନ୍ଦୁରୁ BC ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା କି ପଚାରିଛି। ତ ସେଥିପାଇଁ ଆମକୁ ଗୋଟେ ହିଣ୍ଟସ ଦେଇଛି, ଯୋଉ BC ରେଖା ଯୋଉ ରହିଛି, ରେଖା ବା ସରଳ ରେଖାଟେ ଅଙ୍କନ କଲା ପରେ ଯାଇକିରି ଆମର AD ଲମ୍ବଟା ଅଙ୍କନ ହବ। ନହେଲେ ଆମେ ଯଦି ଏ ରୁ ଲମ୍ବଟେ ଉଠେଇବା, ତାହେଲେ ସେ ଲମ୍ବର ପାଦ ବିନ୍ଦୁ BC ଉପରେ ରହିବ ନାହିଁ। ତେଣୁ ବର୍ତ୍ତମାନ କଣ କରିବା? ତାହେଲେ BC କୁ ଯଦି ଆମେ ବର୍ଦ୍ଧିତ କରିବା, ତାକୁ ଯଦି ବଢେଇ ଦେବା, ଆମେ ଗୋଟେ ସରଳ ରେଖାର ଅଂଶ ବିଶେଷ ଭାବରେ ଭାବିବା, ତାହେଲେ ଧର ବଢିଗଲା। ବଢିଲା ପରେ ବର୍ତ୍ତମାନ ଆମର କଣ ଆସିବ ନା, ଏବେ ଏ ବିନ୍ଦୁରୁ ଲମ୍ବଟା ଉଠେଇ ହବ। ତ ବର୍ତ୍ତମାନ ଦେଖ, ଏ ବିନ୍ଦୁରୁ ବର୍ତ୍ତମାନ ଲମ୍ବଟା ଆମେ ଅଙ୍କନ କରିପାରିବା। ତ ବର୍ତ୍ତମାନ ଏଇଠୁ ଆମେ ଲମ୍ବଟା ଉଠେଇ ପାରିବା। ଏଇଟା ହବ ଏଡି ଲମ୍ବ, ଏଠି ଆମର ହେଇପାରିଲା। ଏଇଟା ହେଲା ଏଡି ଲମ୍ବ। ଏଟାକୁ ଯଦି ସରଳ ରେଖା BC କୁ କରିବା, ଅର୍ଥାତ୍ ଆମର ଯଦି BCD ଅବସ୍ଥିତି ଆମେ ନେବା, ତେବେ ଯାଇକି ଡି ବିନ୍ଦୁଟା ଆମର ଏ ବିନ୍ଦୁରୁ ଆସିକି ଲମ୍ବର ପାଦ ବିନ୍ଦୁ ହେଇପାରିବ। ତେଣୁ ଏଇଭଳି ହେଇପାରିବ। ତେଣୁ ଆମେ ଏଠି ଉତ୍ତରରେ କଣ ଲେଖିପାରିବା? ଆମେ ଉତ୍ତର ଲେଖିବା କଣ? ଉତ୍ତରରେ ଲେଖିବା ଆମର BCD, BCD ଅଙ୍କନ କରି AD ଲମ୍ବ ଅଙ୍କନ ସମ୍ଭବ। ଏଇଟା ହେବ ଆନ୍ସର। ଯଦି ଆମେ BCD ନେବା, ମାନେ କ'ଣ, BC କୁ ଗୋଟେ ବର୍ଦ୍ଧିତ କରି D ପର୍ଯ୍ୟନ୍ତ ନେବା ଏବଂ ବର୍ଦ୍ଧିତ କଲେ D ବିନ୍ଦୁଟି ଏପରି ପାଇବା, ଏ ବିନ୍ଦୁର ଲମ୍ବର ପାଦ ବିନ୍ଦୁ ହେଇପାରିବ। ତେଣୁ BCD ଅବସ୍ଥିତି ହେଲେ ଆମେ BCD ଅବସ୍ଥିତି ହେଲେ AD ଲମ୍ବ ଅଙ୍କନ ସମ୍ଭବ। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ? BCD ଅବସ୍ଥିତି ହେଲେ, BCD ଅବସ୍ଥିତି ପାଇଁ AD ଲମ୍ବ ଅଙ୍କନ ସମ୍ଭବ ହେଇପାରିବ। ତ ଇଏ ଥିଲା ଆମର 2 ନମ୍ବର ଗ ପ୍ରଶ୍ନ। ତ ପିଲାମାନେ, ଯୋଉ 2 ନମ୍ବର ପ୍ରଶ୍ନର ଯୋଉ ଆମର ଥିଲା ଚିତ୍ର ଗୁଡାକ, ଏଇ ତିନୋଟି ଚିତ୍ରକୁ ନେଇକିରି ଆମର ଏଇ ପ୍ରଶ୍ନ ଗୁଡାକର ଉତ୍ତର ଦେବାର ଅଛି 3 ନମ୍ବରରେ। ତ ଦେଖ, ତ କେଉଁ ପ୍ରକାର ତ୍ରିଭୁଜର ଶୀର୍ଷ ବିନ୍ଦୁ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟ ତ୍ରିଭୁଜ ABC ର ଅନ୍ତର୍ଦେଶରେ ଅବସ୍ଥିତ? ତାହେଲେ କେଉଁ ଚିତ୍ରରେ, 1 ନମ୍ବର ନା 2 ନମ୍ବର? ଏଇଟା ହଉଛି 1 ନମ୍ବର ଚିତ୍ର, ଇଏ ହେବ 2 ନମ୍ବର ଚିତ୍ର, ଇଏ ହେବ 3 ନମ୍ବର ଚିତ୍ର। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ ଭିନ୍ନ, ପ୍ରାନ୍ତ ବିନ୍ଦୁ ଲମ୍ବଟା ଅଙ୍କନ କଲେ ଯୋଉ ତ୍ରିଭୁଜ ଉପରେ ଏ ଏବଂ ଡି ଦୁଇଟା ପ୍ରାନ୍ତ ବିନ୍ଦୁ ରହିବ, ବାକି ଅଂଶଟା ତ୍ରିଭୁଜର ଅନ୍ତର୍ଦେଶ ରହିବ, ସେଟା କୋଉ ଚିତ୍ରରେ? ସେଇଟା ଆମର 1 ନମ୍ବର ଚିତ୍ର, ଯୋଉଟା କି ଏଇଟା ଥିଲା କଣ? ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ। ଏଇଟା ଥିଲା ସୂକ୍ଷ୍ମକୋଣୀ, ଏଇଟା ଥିଲା ସମକୋଣୀ। ତଳେ ଲେଖିଥାନ୍ତି ପିଲାମାନେ, ଏଠି ହବନି, ତେଣୁ ମୁଁ ଏଠି ଲେଖିଦେଲି। ଏଇଟା ହେଲା ସ୍ଥୂଳକୋଣୀ, ଏଇଟା ସ୍ଥୂଳକୋଣୀ। ତେଣୁ ଆମର ପ୍ରଥମ ଚିତ୍ରଟା ଯୋଉଟା ସୂକ୍ଷ୍ମକୋଣୀ ତ୍ରିଭୁଜ, ସେଇଥିରେ ଆମର ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ ଅଂଶଟି ତ୍ରିଭୁଜର ଅନ୍ତର୍ଦେଶ ରହିବ। ତେଣୁ କଣ ଲେଖିବା ଆମେ? ଚିତ୍ର ନମ୍ବର 1ରେ ଯୋଉ ସୂକ୍ଷ୍ମକୋଣୀ ତ୍ରିଭୁଜ କ୍ଷେତ୍ରରେ, ସୂକ୍ଷ୍ମକୋଣୀ ତ୍ରିଭୁଜ କ୍ଷେତ୍ରରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜ ABC ର ଅବଶିଷ୍ଟ ABC ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହେବ, ଅନ୍ତର୍ଦେଶରେ ରହିଲା, ଅବସ୍ଥିତ ବା ରହିଲା। ଏଇଟା ହେଲା ପିଲାମାନେ କଥା। ତେଣୁ 1 ନମ୍ବର ପ୍ରଶ୍ନଟିରେ ହିଁ ବିଟ୍ ୱାନ୍ଟାରେ ହିଁ ଆମର ସେଇ କଣ୍ଡିସନଟି ହେଇପାରିବ। ଯୋଉ ଲମ୍ବଟି ଅଙ୍କନ ହବ, ସେଇ ଲମ୍ବର ଯୋଉ ତୁମର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଛାଡ଼ିଦେଲେ ବାକି ଅଂଶଟା, ଧର ଏଇଠି ଆମେ ଲମ୍ବଟି ଯଦି ଉଠେଇବା, ଏଠି ଡି ବିନ୍ଦୁ ଯଦି ଏଠିକି ଆସିବ, ତାହେଲେ ଏ ଏବଂ ଡି ବିନ୍ଦୁକୁ ବାଦ ଦେଲେ ବାକି ଯୋଉ ଏଇଠୁ ଏଇ ଯୋଉ ଏଇ ବିନ୍ଦୁ ଠାରୁ ଏତିକି ପର୍ଯ୍ୟନ୍ତ ଭିତର ଅଞ୍ଚଳଟା ଯୋଉ ରହିଲା, ସେଟା ତାର ଅନ୍ତର୍ଦେଶରେ ରହିବ। ଇଏ ହେଲା ଆମର କ ନମ୍ବର ପ୍ରଶ୍ନ 3 ନମ୍ବରର। ତ ଖ ନମ୍ବର ପ୍ରଶ୍ନରେ କଣ ଅଛି ପିଲାମାନେ ଦେଖ, କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବର ଶୀର୍ଷବିନ୍ଦୁ ବା ପ୍ରାନ୍ତବିନ୍ଦୁ ଏ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜ ABC ର ବହିର୍ଦେଶରେ ଅବସ୍ଥିତ ହେବ? ତେଣୁ ଯୋଉ କୋଉ ତ୍ରିଭୁଜଟାରେ ଆମର ଗୋଟେ ଏ ଶୀର୍ଷ ବିନ୍ଦୁରୁ ଯୋଉ ଅଙ୍କିତ ଲମ୍ବଟା ତାର ପ୍ରାନ୍ତ ବିନ୍ଦୁ ଏ କୁ ଛାଡ଼ି ଦେଇକି ଅବଶିଷ୍ଟ ଅଂଶଟା ଯୋଉ ଲମ୍ବର ରହିବ, ସେଟା ତ୍ରିଭୁଜର ବହିର୍ଦେଶରେ ରହିବ। ସେଟା ଦେଖ ପିଲାମାନେ, ନିଶ୍ଚିତ ଭାବରେ ସ୍ଥୂଳକୋଣୀ ତ୍ରିଭୁଜ ହବ, କାହିଁକି ନା ତାର ଏଇଟାକୁ BCD ରୂପକୁ ଅବସ୍ଥିତି ଯଦି ନେବା, ତେବେ ଯାଇକି ଏ ରୁ ଡି ପର୍ଯ୍ୟନ୍ତ ଯୋଉ ଆସିବ ଆମର ଯୋଉ ଲମ୍ବଟା ଆସିବ, ଦେଖ ଏଇ ବିନ୍ଦୁଟା ଏ ବିନ୍ଦୁଟା ହିଁ ତ୍ରିଭୁଜ ABC ସହିତ ଜଡ଼ିତ ଅଛି, ବାକି ଡି ବିନ୍ଦୁଟା ଦେଖ ତ୍ରିଭୁଜର ବାହାର ଆଡ଼କୁ ଅଛି। ଯଦି ଏଇଟା ନଥିଲା ଆଗରୁ, ତ ଏଇଟା ଯୋଡ଼ିଲା ବେଳକୁ ଲମ୍ବଟା ଆମର ହେଲା। ତେଣୁ ଏଇଟା ଏଇ ଲମ୍ବର ଏ ବିନ୍ଦୁକୁ ଛାଡ଼ିଦେଲେ ବାକି ଯୋଉ ଲମ୍ବର ଅଂଶଟି ରହିଲା, ସେ ତ୍ରିଭୁଜର ବହିର୍ଦେଶରେ ରହିଲା। ତେଣୁ ଏଇଟା ଆମେ କଣ ଲେଖିବା? ତେଣୁ ଏହାର ଉତ୍ତର ଆସିବ କଣ? ଚିତ୍ର ନମ୍ବର 3ରେ ଯୋଉ ଅଛି, ଯୋଉଟା କି ସ୍ଥୂଳକୋଣୀ ତ୍ରିଭୁଜ କ୍ଷେତ୍ରରେ ଲେଖିବା କଣ? ସ୍ଥୂଳକୋଣୀ ତ୍ରିଭୁଜ କ୍ଷେତ୍ରରେ, କୋଣୀ ତ୍ରିଭୁଜ କ୍ଷେତ୍ରରେ ଅଙ୍କିତ ଲମ୍ବ ର ଏ ପ୍ରାନ୍ତ ବିନ୍ଦୁ ଭିନ୍ନ, ଏ ପ୍ରାନ୍ତ ବିନ୍ଦୁ ଭିନ୍ନ, ଭିନ୍ନ ଅବଶିଷ୍ଟ ଅଂଶ, ଅବଶିଷ୍ଟ ତ୍ରିଭୁଜ ABC ର ବହିର୍ଦେଶରେ ଅବସ୍ଥିତ, ବହିର୍ଦେଶରେ ରହିଲା। ତେଣୁ ଇଏ ହେଲା ପିଲାମାନେ ଆମର ଖ ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ ପିଲାମାନେ, ଆମର ଗ ନମ୍ବର ପ୍ରଶ୍ନରେ କଣ କହିଲା ଯେ କେଉଁ ତ୍ରିଭୁଜର ଶୀର୍ଷବିନ୍ଦୁ ଏ ଠାରୁ BC ପ୍ରତି ଅଙ୍କିତ ଲମ୍ବର ତମର ABC ତ୍ରିଭୁଜର ଗୋଟିଏ ବାହୁ ସହିତ ସମ୍ପୂର୍ଣ୍ଣ ଭାବେ ମିଶିଗଲା? ମାନେ କୋଉ ଚିତ୍ରଟାରେ ଏ ବିନ୍ଦୁରୁ ଅଙ୍କିତ ଲମ୍ବଟି ତମର ABC ତ୍ରିଭୁଜର ଗୋଟିଏ ବାହୁ ସହିତ ମିଶିଗଲା? ତାହେଲେ ସେଟା ନିଶ୍ଚିତ ଭାବରେ ପିଲାମାନେ ଦ୍ୱିତୀୟ ଚିତ୍ରଟାରେ ହବ। ଏଇଟା ଦ୍ୱିତୀୟ ଚିତ୍ର, କାହିଁକି ନା ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ଯଦି ଲମ୍ବଟା ଏ ବିନ୍ଦୁରୁ ଉଠାଣିଆ ଯାଏ, ତାହେଲେ BC ବାହୁ ପ୍ରତି ଯଦି ଲମ୍ବଟା ଆସିବ, ତାହେଲେ ସେଟା AB ବାହୁ ହିଁ ହବ ଲମ୍ବ BC ପ୍ରତି। ତେଣୁ ସେଟା ଡି ବିନ୍ଦୁ ଏଠି ଆମେ ଦେଇପାରିବା। ତେଣୁ ସେଠି AB ବାହୁ ଯାହା, AD ଲମ୍ବ ତାହା। ତେଣୁ ଆମେ ଏଇ ଦ୍ୱିତୀୟ ନମ୍ବର ଚିତ୍ର ଲେଖିପାରିବା। ତେଣୁ କଣ ହବ? ଚିତ୍ର ନମ୍ବର ଆମର ଚିତ୍ର ନମ୍ବର 2, ଯୋଉଟା କି ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ଶୀର୍ଷବିନ୍ଦୁ, ତମର ଶୀର୍ଷବିନ୍ଦୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ABC ର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବେ ମିଳିଗଲା। ମିଳିଗଲା ମାନେ ମିଶିଗଲା ବା ମିଳିଗଲା। ତ ଏଇଟା ଚିତ୍ର ନମ୍ବର 2 ପାଇଁ ପିଲାମାନେ ସମ୍ଭବ ହବ। ତ ଏଠି 3 ନମ୍ବର ପ୍ରଶ୍ନଟି ଶେଷ ହେଲା। ତ ପିଲାମାନେ, ଆଜି ଆମର ଏଇ ଅଭ୍ୟାସ କାର୍ଯ୍ୟ 9.3 ଏଇଠି ରଖୁଛି। ବାକି ପ୍ରଶ୍ନ ଗୁଡ଼ାକ ଆଗାମୀ ଭିଡ଼ିଓରେ ମୁଁ ତୁମ ପାଖରେ ଉପସ୍ଥାପନ କରିବି। ତ ଆଜି ପାଇଁ ରହୁଛି।